ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଜାଣନ୍ତୁ କେଉଁ ସମୟରେ ଆସିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ସରକାରଙ୍କ ତରଫରୁ କାଲି ଯେଉଁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଦିଆଯିବ, ଅର୍ଥାତ୍ ଆପଣଙ୍କର ଯେଉଁ ପଞ୍ଚମ କିସ୍ତିର ଟଙ୍କା ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥର ଯାଇକି ନୟାଗଡ଼ରୁ ଆପଣଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କାଟି ଟ୍ରାନ୍ସଫର୍ କରିବେ, ଏଇ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ କେତେବେଳେ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେବେଳେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ, ତା ସହିତ କେଉଁମାନେ ଏଇ କିସ୍ତିର ଟଙ୍କା ପାଇବେ, ଆପଣଙ୍କର କନଫର୍ମ କେଉଁମାନଙ୍କୁ କରାଯାଇଛି ଏବଂ କେଉଁମାନଙ୍କୁ ସରକାରଙ୍କ ତରଫରୁ ଟଙ୍କା ଦେବା ପାଇଁ ସବୁ ଆପଣଙ୍କର ବ୍ୟବସ୍ଥା କରାସରିଛି, ସବୁକିଛି ଆପଣ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଏ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରଙ୍କର ଘୋଷଣା ଅନୁସାରେ କାଲି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ଦିଆଯିବ, ଯାହାକି ଆପଣଙ୍କର ନୟାଗଡ଼ରୁ ଏ ନେଇ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ରାଜ୍ୟସ୍ତରୀୟ ଆପଣଙ୍କର କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥର ଯାଇକି ଏଇ ଟଙ୍କାଟି ଟ୍ରାନ୍ସଫର କରିବେ। ଆପଣଙ୍କର ରିମୋଟ୍ ଦବେଇକି ସିଧାସଳଖ ଡିବିଟି ମାଧ୍ୟମରେ ମହିଳାମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କା ଟ୍ରାନ୍ସଫର କରାଯିବ। ଦେଖନ୍ତୁ, ଏଇ ଯେଉଁ ଟଙ୍କାଟି ଟ୍ରାନ୍ସଫର କରାଯିବ, ଏଥର ଯାହାକି ସରକାରଙ୍କ ତରଫରୁ 1,03,26,162 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର କରାଯିବ। ଏବଂ ଏଥିରେ ଆପଣଙ୍କର କିଛି ନୂଆ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ କି ଆପଣଙ୍କର ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏଥର ଯାହାକି ଟଙ୍କା ଦିଆଯିବ। 2,21,054 ଜଣ ନୂଆ ହିତାଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଏହି କିସ୍ତିରେ ଟଙ୍କା ପାଇବେ। ତେବେ ଏଇଠି କଥା ରହିଛି ଯେ ସରକାରଙ୍କ ତରଫରୁ କେତେବେଳେ ଆପଣମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯିବ। ଦେଖନ୍ତୁ, ଏଥିପାଇଁ ସରକାରଙ୍କ ତରଫରୁ ନୟାଗଡ଼ରେ କାର୍ଯ୍ୟକ୍ରମ ରହିଛି। କାଲି 12ଟା ସୁଦ୍ଧା ଆପଣଙ୍କର ଏହି କାର୍ଯ୍ୟକ୍ରମଟିକୁ ରଖାଯାଇଛି। 12ଟା ଭିତରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମଟି ରଖାଯାଇଛି, ସେ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସୁଭଦ୍ରା ଯୋଜନା ଅଧୀନରେ ହିତାଧିକାରୀଙ୍କ ଆକାଉଣ୍ଟକୁ ରିମୋଟ୍ ଦବିକି ଟଙ୍କାଟି ଟ୍ରାନ୍ସଫର କରିବେ। ଦେଖନ୍ତୁ, ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ଅଫିସିଆଲି ଆପଣଙ୍କର ଯେଉଁ ଟାଇମ୍ ରହିଛି, ସେଇ ଟାଇମ୍ଟି ଘୋଷଣା କରାଯାଇ ନଥିଲେ ମଧ୍ୟ ଏବେ ଯାହାକି ଆଶା କରାଯାଉଛି ଯେ ଆପଣଙ୍କର 12ଟାରୁ 1 ଭିତରେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଯେଉଁ ଟଙ୍କାଟି ଦିଆଯାଉଛି, ଆପଣଙ୍କର 11ଟାରୁ 12ଟା ଭିତରେ ଆପଣଙ୍କର ପ୍ରୋଗ୍ରାମ କରାଯାଇଥାଏ ଏବଂ ସେଇ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ୍ ଦବିକି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର କରିଥାନ୍ତି। ଏଥର ମଧ୍ୟ ଆପଣମାନେ ସେଇ ଅନୁସାରେ ଯାଇକି ଟଙ୍କା ପାଇପାରନ୍ତି। ସେମିତି ଆପଣଙ୍କର ସେଇ ଟାଇମ୍ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ୍ ଦବିକି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର କରିପାରନ୍ତି। ଅର୍ଥାତ୍ ସେ ଯେଉଁ ଆପଣଙ୍କର ସିଡ୍ୟୁଲ୍ ରହିଛି, ସେଇ ସିଡ୍ୟୁଲ୍ ଅନୁସାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରେ। ଯାହାକି କୁହାଯାଉଛି ଯେ 11ଟାରୁ ଆପଣଙ୍କର 1 ଭିତରେ ଯେକୌଣସି ଆପଣଙ୍କର ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ଟଙ୍କାଟି ଟ୍ରାନ୍ସଫର କରିବେ। ଦେଖନ୍ତୁ, ସରକାରଙ୍କ ତରଫରୁ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଛଡ଼ାଗଲା ମାତ୍ରକେ ଆପଣଙ୍କର ଟଙ୍କା ଆସିବାର ଆରମ୍ଭ ହୋଇଯିବ। ଅର୍ଥାତ୍ ଆପଣଙ୍କର 10ରୁ 15 ମିନିଟ୍ ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ଆରମ୍ଭ ହୋଇଯିବ ଏବଂ ସନ୍ଧ୍ୟା ସୁଦ୍ଧା ଅଧିକାଂଶ ହିତାଧିକାରୀଙ୍କୁ ଆପଣଙ୍କର ଯେଉଁ ଟଙ୍କାଟି ରହିଛି, ସେଇ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଯେଉଁମାନେ ଯୋଗ୍ୟ ଅଟନ୍ତି, ସେଇମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ 5-5 ହଜାର ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଦିଆଯିବ। ଏଇଟା ଆପଣଙ୍କର ଅପଡ଼େଟ୍ ରହିଛି। ଏଇ ଟାଇମ୍ ଭିତରେ ଆପଣମାନେ ଯାଇକି ଟଙ୍କା ପାଇପାରିବେ। ତେବେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ସବୁଠାରୁ ବଡ଼ କଥା ରହିଛି, ଯାହାକି ବହୁତ ସାରା ମହିଳାଙ୍କର ଅଭିଯୋଗ ରହିଛି, ଯାହାକି ବହୁତ ସାରା ମହିଳା ଆମକୁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ମେସେଜ୍ କରୁଛନ୍ତି। ତା ସହିତ ଆମର ଯେଉଁ ଚ୍ୟାନେଲ୍ ରହିଛି, ଚ୍ୟାନେଲ୍ରେ ମଧ୍ୟ ବହୁତ ସାରା ଭିଡ଼ିଓରେ ଲୋକେ SMS ମଧ୍ୟ କରୁଛନ୍ତି କିମ୍ବା ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ରହିଛି, ହ୍ୱାଟ୍ସଆପ୍ରେ ମଧ୍ୟ SMS କରୁଛନ୍ତି ଏବଂ ପଚାରୁଛନ୍ତି ଯେ ଆମକୁ କାଲି ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ କି ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସେଇ ନେଇ ପୂର୍ବରୁ ମଧ୍ୟ କହି ଆସିଛି ଯେ କାଲି ସରକାରଙ୍କ ତରଫରୁ କେଉଁମାନଙ୍କୁ କେତେ ଟଙ୍କା ଦିଆଯିବ ଏବଂ କେଉଁମାନେ ପାଇପାରିବେ। ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ କାଲି ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟି ଟ୍ରାନ୍ସଫର କରାଯିବ, ଯେଉଁମାନଙ୍କର ଡକୁମେଣ୍ଟ ଗୁଡ଼ିକ ଠିକ୍ଠାକ୍ ରହିଛି, ଆପଣଙ୍କର ଷ୍ଟାଟସ୍ରେ ସବୁକିଛି ଠିକ୍ ଥିବ, ତା ସହିତ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଥିବ, ସେଇ ହିତାଧିକାରୀମାନେ କାଲି ଯାଇକି ଟଙ୍କା ପାଇବେ। ଏବଂ ପୂର୍ବରୁ ଆପଣଙ୍କର ଯେଉଁମାନେ ଚତୁର୍ଥ କିସ୍ତିରେ ମେନଲି ଟଙ୍କା ପାଇଛନ୍ତି, ସେମାନେ ଯାଇକି ଏଇ କିସ୍ତିରେ ଟଙ୍କା ପାଇବେ। ଏହା ସହିତ 2,21,054 ଜଣ ହିତାଧିକାରୀ, ଆପଣଙ୍କର ଯେଉଁ ନୂଆ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଏଇ କିଛି ଦିନ ଭିତରେ ଆବେଦନ କରିଛନ୍ତି, ସେମାନେ ମଧ୍ୟ ଏଇ କିସ୍ତିରେ ଟଙ୍କା ପାଇପାରିବେ। ଏବଂ ଯେଉଁ ଆପଣଙ୍କର ବାକି କିସ୍ତିର ଟଙ୍କା ରହିଯାଇଥିଲା, ଅର୍ଥାତ୍ ଯେଉଁମାନେ ପୂର୍ବରୁ କୌଣସି କାରଣରୁ ବାଦ ପଡ଼ିଯାଇଥିଲେ ଏବଂ ସେମାନେ ତାଙ୍କର ଯେଉଁ ଟଙ୍କା ରହିଥିଲା ପାଇନଥିଲେ ଏବଂ ଏଇ କିସ୍ତିରେ ଟଙ୍କା ପାଇବା ପାଇଁ ସେମାନେ ଯାହାକି ଇଲିଜିବୁଲ୍ ହେଇଯାଇଛନ୍ତି, ସେମାନେ ମଧ୍ୟ ଏଇ କିସ୍ତିରେ ଟଙ୍କା ପାଇବେ, କିନ୍ତୁ ତାଙ୍କର ସବୁ ଟଙ୍କା ପାଇବେ ନାହିଁ। ଦେଖନ୍ତୁ, କୁହାଯାଉଛି ଯେ କିଛି ଲୋକ ଯାହାକି ସେଇ ପ୍ରକ୍ରିୟାରେ ଟଙ୍କା ପାଇବେ। ଅର୍ଥାତ୍ ଯଦି ଆପଣଙ୍କର ପୂର୍ବରୁ ଟଙ୍କା ମିଳିଥିଲା ଏବଂ ମଝିରେ ଆପଣଙ୍କର ଟଙ୍କା ଯଦି ମିଳିନଥିଲା ଏବଂ ଏବେ ଯଦି ଆପଣଙ୍କର ସବୁକିଛି ଠିକ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏଇ କିସ୍ତିରେ ଟଙ୍କା ମିଳିବାର ଚାନ୍ସ ରହିଛି। କିନ୍ତୁ ସବୁ ହିତାଧିକାରୀଙ୍କୁ ଟଙ୍କା ମିଳିବାର ଚାନ୍ସ ଟିକେ କମ୍ ରହିଛି, କାହିଁକିନା ଯେହେତୁ ସରକାରଙ୍କ ତରଫରୁ ଆଗକୁ ଆପଣଙ୍କର ଆଉ ଗୋଟିଏ କିସ୍ତିର ଟଙ୍କା ଦେବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରିଛନ୍ତି, ସେମାନଙ୍କୁ ଯାହାକି ସେଇ କିସ୍ତିରେ ତାଙ୍କୁ ଟଙ୍କା ଦିଆଯିବ। ଅର୍ଥାତ୍ ସେମାନଙ୍କର ଯେତେଟା ବି କିସ୍ତିର ଟଙ୍କା ରହିଛି, ସେମାନେ ଯାହାକି ଏକା ସାଙ୍ଗକୁ ଟଙ୍କା ପାଇବେ। ସେଥିପାଇଁ ହୁଏତ ସେମାନଙ୍କୁ ଟଙ୍କାଟି ଏଇ କିସ୍ତିରେ ମିଳି ନପାରେ। ଯଦି ବି ମିଳିବ, ସେମାନଙ୍କୁ ଯାହାକି କେବଳ 5000 ଟଙ୍କା ହିଁ ଦିଆଯିବ ଏବଂ ବାକି କିସ୍ତିର ଟଙ୍କା ଯାହାକି ସେମାନେ ଆପଣଙ୍କର ନେକ୍ସଟ କିସ୍ତିରେ ପାଇପାରିବେ। ଏହା ସହିତ ଆଉ ଗୋଟେ କଥା ମଧ୍ୟ ଜାଣି ରଖନ୍ତୁ ଯେ ସରକାରଙ୍କ ତରଫରୁ କାଲି ଯେଉଁ 1,03,26,162 ଜଣ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ, ଏହି କିସ୍ତିରେ କେବଳ 5-5 ହଜାର ଟଙ୍କା ଲେଖାଏଁ ସମସ୍ତଙ୍କୁ ଦିଆଯିବ। କାହାରିକୁ ମଧ୍ୟ ଆପଣଙ୍କର ଅଧିକ ଟଙ୍କା ଦିଆଯିବ ନାହିଁ। ଯିଏ ଅଧିକ ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇଥିଲେ ମଧ୍ୟ ସେମାନଙ୍କୁ ଯାଇକି ନେକ୍ସଟ କିସ୍ତିରେ ଟଙ୍କା ଦିଆଯିବ। ଅର୍ଥାତ୍ ଆପଣଙ୍କର ଯେଉଁ ମାସେ ପରେ ଆଉ ଗୋଟେ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ସେମାନେ ଟଙ୍କା ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।